ବାଲେଶ୍ୱର ମାଳତୀ ଜୋରରେ ଅଘଟଣ। ପୋଲରୁ ଖସିପଡ଼ି ବ୍ୟକ୍ତି ଆହତ। ଆହତ ବ୍ୟକ୍ତି ଜଣକ ଖଣ୍ଡୁଆଲ ଅଞ୍ଚଳର ହରିହର ବୋଲି ଜଣାପଡ଼ିଥିବା ବେଳେ ଅଗ୍ନିଶମ ବାହିନୀ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି। ପ୍ଲାଷ୍ଟିକ ବିରୋଧରେ ସମ୍ବଲପୁର ମହାନଗର ନିଗମର କଡ଼ା କାର୍ଯ୍ୟାନୁଷ୍ଠାନ। ନକ୍ସାପାଲି ଓ ମାନେଶ୍ୱରରେ ଚଢ଼ାଉ କରି ବିପୁଳ ପରିମାଣର ପ୍ଲାଷ୍ଟିକ ସାମଗ୍ରୀ ଜବତ। ଭିଏସ୍ଏସ୍ ଷ୍ଟାଡିୟମରେ ସାଂସଦ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ। ଏହି ମହୋତ୍ସବରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ମହାନଗର ନିଗମର ଜନଶୁଣାଣି ଅନୁଷ୍ଠିତ। କମିଶନରଙ୍କ ନିକଟରେ ଅଭିଯୋଗ ଆଣିଲେ ସାଧାରଣ ଜନତା। କମିଶନରଙ୍କ ତାହ ସମାଧାନର ମିଳିଲା ଆଶ୍ୱାସନା। ହୀରାକୁଦ କାଲୁ ବାହାଦୁର ହତ୍ୟାକାଣ୍ଡରେ ପୋଲିସ ଜାଲରେ ଆଉ ତିନି ଅଭିଯୁକ୍ତ। ଫେରାର ଥିବା କ୍ରିସ୍, ଓମ୍ ଓ ବିଶାଳ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ାରେ କେଏସ୍ଆଇ ବାହାଲ କଲେଜର କୃତିତ୍ୱ। ଟ୍ରିପଲ ଜମ୍ପରେ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜର ଛାତ୍ର ନରେଶ ରୋହିଦାସ ପ୍ରଥମ ସ୍ଥାନ ଅଧିକାର କରି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି।